ଆସ୍କା ଏକ୍ସାଇଜ୍ ଟିମ୍ର ଅପରେସନ ଆରମ୍ଭ। ଆମେ କହୁଛୁ କମାଗଡ଼ ଗ୍ରାମର ପାହାଡ଼ ଭିତରେ ରନ୍ଧାଯାଉଥିବା ରନ୍ଧା ମଦ କଥା। ଖବର ପାଇ ଏକ୍ସାଇଜ୍ ଟିମ୍ ଜାରି କରିଥିଲେ ଅପରେସନ। ଆଉ ସେହି ଅପରେସନ ପାଇଁ ପ୍ରସ୍ତୁତ ହୋଇଥିଲେ 5 ଜଣିଆ ଏକ୍ସାଇଜ୍ ଟିମ୍। ଆଉ ସେହି ଟିମ୍ରେ ରହିଥିଲେ ଓଆଇସି ପ୍ରଦୀପ କୁମାର ମହାନ୍ତି, ଅମିତ କୁମାର ଗମାଙ୍ଗ, ଇ କନଷ୍ଟେବଳ ଅର୍ଜୁନ କୁମାର ସ୍ୱାଇଁ, ଶିବରାମ ନାୟକ ଏବଂ ସନ୍ତୋଷ କୁମାର ପ୍ରଧାନ। ଯେତେବେଳେ ଅପରେସନକୁ ଆସିବାର ଖବର ପାଇଥିଲେ, ଦୁର୍ବୁତ୍ତ ଚମ୍ପଟ ମାରିଥିଲେ। ପ୍ରାୟ 4 ଘଣ୍ଟା ଧରି କରିଥିଲେ ତନାଘନା। ଶେଷରେ ରନ୍ଧୁଥିବା ମଦ ଏବଂ 20 ଲିଟରର ଦେଶୀ ବ୍ୟାରେଲ ପୋଚ, ବହୁତ ଗୁଡ଼ାଏ ମଦ ରନ୍ଧା ସାମଗ୍ରୀ ଜବତ କରିଥିଲେ। କିନ୍ତୁ କିଛି ଖବର ମଧ୍ୟ ମିଳିଛି, କମାଗଡ଼ ଧୋବାବନ୍ଧ ପାଖରେ ମଧ୍ୟ ରନ୍ଧାଯାଉଛି ମଦ। ଯେଉଁମାନେ ରାନ୍ଧୁଛନ୍ତି ସେମାନଙ୍କ ନାମ ମଧ୍ୟ ଜଣାଇଥିଲେ। କିଛି ଗ୍ରାମବାସୀ ଓ ରାନ୍ଧିବା ଲୋକଙ୍କଠାରୁ ଲାଞ୍ଚ ନେଇ ଆସିକା ପୋଲିସ ସପୋର୍ଟ କରୁଥିବା ଶୁଣିବାକୁ ମିଳିଥିଲା ଏବଂ ଥରକେ 22 ଲିଟରର 10 ବ୍ୟାରେଲ ମଦ ରାନ୍ଧୁଥିବା ଖବର ମିଳିଛି। ଆସ୍କାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।